71 में इंदिरा जी ने खुद को भारत रत्न दे दिया और 1990 में बाबा साहब को भारत रत्न तब मिला जब कांग्रेस पार्टी सत्ता में नहीं रही और भारतीय जनता पार्टी के समर्थन वाली सरकार थी।
मोदी जी को अगर थोड़ा सा भी बाबा साहब अंबेडकर के बारे में श्रद्धा है तो रात के 12 बजे के अंदर वो निकाल देना चाहिए, उनको ड्रॉप कर देना चाहिए।
ସମ୍ବିଧାନ, ବାବା ସାହେବ ଭୀମରାଓ ଆମ୍ବେଦକର, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ରାଜନୀତି। ଦୀର୍ଘ 2-3 ଦିନ ହେବ ଆପଣମାନେ ଯଦି ଗଣମାଧ୍ୟମ ଦେଖୁଥିବେ, ତାହେଲେ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଯେ କାଲି ଏବଂ ଆଜି ଏଇ 2 ଦିନ ଧରି ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗ ଗଣମାଧ୍ୟମ ପ୍ରଦର୍ଶନ କରୁଥିବ ବା ଦେଖାଉଥିବ। ତା ପୂର୍ବରୁ ସମ୍ବିଧାନକୁ ନେଇ କିଭଳି ଭାବେ ଲୋକସଭାରେ ଚର୍ଚ୍ଚା ଚାଲିଥିଲା, ତା ବିଷୟରେ ମଧ୍ୟ ଆପଣ ଖବର ରଖିଥିବେ। ମୁଁ ଆପଣଙ୍କୁ ଗୋଟିଏ କଥା ଶୁଣାଇବା ପାଇଁ ଚାହିଁବି ଯେ अगर नरेंद्र मोदी के मन में बाबा साहेब के प्रति थोड़ी सी भी श्रद्धा है, आज रात 12 बजे से पहले अमित शाह को उनके पद से बर्खास्त करें। ଏକଥା କିଏ କହୁଛନ୍ତି? ମଲ୍ଲିକାର୍ଜୁନ ଖଡ଼ଗେ। କାହିଁକି କହୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଯେ ଯେତେବେଳେ ଅମିତ ଶାହା ରାଜ୍ୟସଭାରେ ସମ୍ବିଧାନ ଉପରେ ନିଜ ମତ ରଖିଥିଲେ, ସେ ଯେଉଁ କଥା କହିଥିଲେ ଯେ ବାବା ସାହେବଙ୍କର ନାଁ ନେବା ଏବେ ଗୋଟିଏ ଫ୍ୟାସନରେ ପରିଣତ ହୋଇଛି। ଯଦି ଏମାନେ ଯେତେ ଥର ବାବା ସାହେବଙ୍କ ନାଁ ନେଇଛନ୍ତି, ବିରୋଧୀ ଦଳ ସେତିକି ଥର ଭଗବାନଙ୍କ ନାଁ ନେଇଥିଲେ 7 ଜନ୍ମ ଯାଏ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତା। ଏଇ ବୟାନ ପରେ ରାଜନୀତି ଜୋର ଧରିଲା। କଂଗ୍ରେସ ଗୃହରେ ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ପାଇଁ ଦାବି କଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ରାଜନୀତି ଜୋର ଧରିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲରେ ଆଜି ପୋଷ୍ଟ ଆସିଲା, କଂଗ୍ରେସକୁ ଟାର୍ଗେଟ କଲେ, କଂଗ୍ରେସକୁ ବାବା ସାହେବଙ୍କ ବିରୋଧୀ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରେସମିଟ୍ ହେଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି, ଯଦି ତାଙ୍କ ମନରେ ବାବା ସାହେବଙ୍କ ପ୍ରତି ଭଲ ପାଇବା ଅଛି, ତାହେଲେ ଆଜି ରାତି 12ଟା ସୁଦ୍ଧା ଅମିତ ଶାହାଙ୍କୁ ସେ ବରଖାସ୍ତ କରନ୍ତୁ। ପରବର୍ତ୍ତୀ ସମୟରେ ଅମିତ ଶାହଙ୍କର ପ୍ରେସମିଟ୍ ହେଉଛି। ଅମିତ ଶାହ ପ୍ରେସମିଟ୍ କରୁଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ଯେ କଂଗ୍ରେସ ସମ୍ବିଧାନକୁ ବିରୋଧ କରେ, କଂଗ୍ରେସ ବାବା ସାହେବଙ୍କର ବିରୋଧୀ। ନେହେରୁ 1955 ମସିହାରେ ନିଜକୁ ଭାରତରତ୍ନ ଦେଇଥିଲେ, ଇନ୍ଦିରା ଗାନ୍ଧୀ 1971 ମସିହାରେ ନିଜକୁ ଭାରତରତ୍ନ ଦେଇଥିଲେ, କିନ୍ତୁ ବାବା ସାହେବଙ୍କୁ ପ୍ରଦାନ କରାଯାଇ ନଥିଲା। 1990 ମସିହା ବେଳକୁ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ସରକାର ଥିଲା, ସେ ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ଭାରତରତ୍ନ ପ୍ରଦାନ କରାଗଲା। ପଞ୍ଚତୀର୍ଥର ବିକାଶ କରାଯାଇଛି ଭାରତୀୟ ଜନତା ପାର୍ଟିର ସରକାର ସମୟରେ। ବାବା ସାହେବଙ୍କର ଉଦ୍ଦେଶ୍ୟରେ ସମ୍ବିଧାନ ଦିବସ ମଧ୍ୟ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ସରକାର ସମୟରେ। କଂଗ୍ରେସର କିନ୍ତୁ ବାବା ସାହେବଙ୍କ ପ୍ରତି କୌଣସି ଭଲ ପାଇବା ନାହିଁ, ଇଏ ସିଧାସଳଖ ଆରୋପ ଆଣିଛନ୍ତି ଅମିତ ଶାହା। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଯେଉଁ ଭାଷଣ ସେ ରଖିଛନ୍ତି, ଆଗରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ କୌଣସି ଅଭିଭାଷଣ ରଖୁଥିଲେ, କଂଗ୍ରେସ ତାକୁ ଅଦଳ ବଦଳ କରି ବା ମନ୍ତବ୍ୟକୁ କଦର୍ଥ କରି ଏଆଇର ସାହାଯ୍ୟ ନେଇ ପ୍ରଦର୍ଶିତ କରୁଛି। ଏଥିରୁ କଂଗ୍ରେସକୁ ଦୂରେଇ ରହିବା ପାଇଁ କହିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ କହିଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କ କଥାରେ ପଡ଼ି ଏଭଳି ଭାବେ କିଛି ନ କରନ୍ତୁ। ଅର୍ଥାତ୍ ସିଧାସଳଖ ଆପଣ ଗୋଟିଏ କଥା ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ରାଜନୀତି ଜୋର ଧରିଛି ବାବା ସାହେବ ଆମ୍ବେଦକରଙ୍କୁ ନେଇ, ସମ୍ବିଧାନକୁ ନେଇ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଅମିତ ଶାହ ଆଉ ଗୋଟିଏ କଥା କହିଛନ୍ତି ଯେ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସର ସରକାର ଥିଲା, ସେ ସମୟରେ କଂଗ୍ରେସ ନେତାଙ୍କର ସ୍ମୃତି ସ୍ମାରକୀ ସବୁ ନିର୍ମାଣ କରାଯାଉଥିଲା, କିନ୍ତୁ ବାବା ସାହେବଙ୍କ ପ୍ରତି ଧ୍ୟାନ ଦିଆଯାଉନଥିଲା। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ସବୁ ରାଜ୍ୟରେ ବାବା ସାହେବଙ୍କ ପ୍ରତି ତାଙ୍କର ସ୍ମୃତି ସ୍ମାରକୀ ସବୁ ନିର୍ମାଣ କରାଗଲା। 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେଉଁ ପଞ୍ଚତୀର୍ଥର ବିକାଶ କଥା କହୁଛନ୍ତି ଅମିତ ଶାହ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସମୟରେ ହୋଇଛି। ଇଏ ପୁରା କଥା ଯାହା ରହିଥିଲା ଯେ ଟାର୍ଗେଟ କରିଥିଲେ ଅମିତ ଶାହ ଏବଂ କଂଗ୍ରେସକୁ ବାବା ସାହେବଙ୍କର ବିରୋଧୀ ବୋଲି ମଧ୍ୟ କୁହାଯାଇଥିଲା। ଯେଉଁ ସମୟରେ ନେହେରୁଙ୍କର ଶାସନ କାଳ ଥିଲା, ମନ୍ତ୍ରିମଣ୍ଡଳରେ ବାବା ସାହେବଙ୍କୁ ସ୍ଥାନ ଦିଆଯାଇନଥିଲା, ସେ କଥା ମଧ୍ୟ ଆଜି ନିଜ ଭାଷଣରେ ରଖିଛନ୍ତି। କଂଗ୍ରେସକୁ ଆରକ୍ଷଣ ବା ସଂରକ୍ଷଣ ବିରୋଧୀ ବୋଲି ମଧ୍ୟ କହିଛନ୍ତି ଏବଂ କଂଗ୍ରେସକୁ ଅନେକ କଥା ବା ଅନେକ ଜିନିଷର ବିରୋଧୀ ବୋଲି ସିଧାସଳଖ ଭାବେ ଅମିତ ଶାହ ଟାର୍ଗେଟ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ରାଜନୀତି ଯାହା ହବାର ଥିଲା ବା ଯେଉଁ ପ୍ରସଙ୍ଗକୁ ନେଇ ହବାର ଥିଲା, ଯେତେବେଳେ ସମ୍ବିଧାନର 75 ବର୍ଷ ଉପଲବ୍ଧି ଉପଲକ୍ଷେ ସଂସଦର ଉଭୟ ସଦନରେ, ରାଜ୍ୟସଭା ଏବଂ ଲୋକସଭାରେ ନେତାମାନେ ସମ୍ବିଧାନ ଉପରେ ଆଲୋଚନା କରିଥାନ୍ତେ, ଠିକ୍ ସେହି ସମୟରେ ଏହି ଆଲୋଚନା ରାଜନୀତିର ମୋଡ଼ ନେଇଯାଉଛି ଏବଂ ଆମ ଦେଶର ଯିଏ ଗୌରବ ରହିଛନ୍ତି, ଯେଉଁମାନେ ଆମକୁ ଆଜି ଏଇ ଭାରତ ଗଢ଼ିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ନେଇ ଭାଷଣବାଜି ହେଉଛି। ଏବଂ ବଡ଼ ପ୍ରଶ୍ନ ଏବେ ଏଠି ଉଠୁଛି, ଯେଉଁ କଥା କଂଗ୍ରେସ କହୁଛି ଯେ ଅମିତ ଶାହ ବାବା ସାହେବ ଆମ୍ବେଦକରଙ୍କର ଅପମାନ କରିଛନ୍ତି, ଅପରପକ୍ଷରେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ବାବା ସାହେବଙ୍କୁ ବିରୋଧ କରୁଛି ବା ବିରୋଧ କରିଛି, ସାବରକରଙ୍କର ମଧ୍ୟ କଂଗ୍ରେସ ବିରୋଧ କରୁଛି। ଦେଶର ଯେଉଁମାନେ ଗର୍ବ ଗୌରବ, ଯେଉଁମାନେ ଭାରତର ଟେକ ରଖିଛନ୍ତି, ଯେଉଁମାନେ ଆମକୁ ଏଇ ସ୍ୱାଧୀନତା ଦେଇଛନ୍ତି, ଆଜି 2024 ମସିହା ରାଜନୀତିରେ ସେମାନେ ମୁଖ୍ୟ ବିଷୟ ପାଲଟୁଛନ୍ତି ଏବଂ ଦୁଇ ରାଜନୈତିକ ଦଳ ଭିତରେ ଏମାନଙ୍କୁ ନେଇ ରାଜନୀତି ଚାଲୁଛି, ବୟାନବାଜି ଚାଲୁଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାମିଲ ହେବା ପାଇଁ ପଡୁଛି। ଏବଂ ଗୋଟିଏ ପଟେ ବିରୋଧୀ ଅମିତ ଶାହଙ୍କର ଇସ୍ତଫା ମାଗୁଥିଲା ବେଳେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଉଥିଲା ବେଳେ, ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ଦେଶର ଅମିତ ଶାହ ସିଧାସଳଖ କଂଗ୍ରେସକୁ ସମ୍ବିଧାନର ବିରୋଧୀ ବୋଲି କହୁଛନ୍ତି ଏବଂ ବାବା ସାହେବଙ୍କର ବିଚାରଧାରାକୁ କଂଗ୍ରେସ ବିରୋଧ କରୁଥିବା, ସଂରକ୍ଷଣ ବା ଆରକ୍ଷଣକୁ କଂଗ୍ରେସ ବିରୋଧ କରୁଥିବା ଭଳି ଅନେକ ଆରୋପ କଂଗ୍ରେସ ଉପରେ ଆଣୁଛନ୍ତି। ଇଏ ଥିଲା ବଡ଼ ଖବର। ରାଜନୀତି ସରଗରମ, ରାଜନୀତିର କେନ୍ଦ୍ର ବିନ୍ଦୁ ବାବା ସାହେବ ଆମ୍ବେଦକର, ସମ୍ବିଧାନ। ଯେତେବେଳେ ସମ୍ବିଧାନ ଉପରେ ତଥ୍ୟପୂର୍ଣ୍ଣ ଆଲୋଚନା ହେବାର ଥିଲା ଏବଂ ସମ୍ବିଧାନ ବା ଦେଶ କିଭଳି ଭାବେ ଆଗକୁ ଯିବ, ଆଉ କ'ଣ ପରିବର୍ତ୍ତନ ଆସିବ, ଏ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତ୍ତିକ ଆଲୋଚନା ହେବାର ଥିଲା, ଏ ଆଲୋଚନା ଧୀରେ ଧୀରେ ରାଜନୀତିରେ ପରିଣତ ହେଲା ଏବଂ ୟାକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ କେନ୍ଦ୍ରରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବୟାନବାଜି ଚାଲିଛି, ପ୍ରେସମିଟ୍ ଚାଲିଛି ଏବଂ ଏହାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବାବା ସାହେବ ଆମ୍ବେଦକର ଏବଂ ସମ୍ବିଧାନ। ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ଯେ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଲୋଚନା ହେବାର ଥିଲା, ଶାନ୍ତିପୂର୍ଣ୍ଣ ଆଲୋଚନା, ତଥ୍ୟଭିତ୍ତିକ ଆଲୋଚନା, କିନ୍ତୁ ଏ ଆଲୋଚନା ଉଗ୍ର ରୂପ ନେଇଛି। ଏକ୍ସରେ ପୋଷ୍ଟ ଆସୁଛି, କଂଗ୍ରେସ କରୁଛି, ଭାରତୀୟ ଜନତା ପାର୍ଟି କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଅମିତ ଶାହ ପ୍ରେସମିଟ୍ କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଆଗ ଧାଡ଼ିର ନେତା, କଂଗ୍ରେସର ମଙ୍ଗ ଧରିଥିବା ନେତା ପ୍ରେସମିଟ୍ କରୁଛନ୍ତି। କଂଗ୍ରେସ ଏକ୍ସ ଆକାଉଣ୍ଟରେ ଲେଖୁଛି ଯେ କେବଳ ଗୋଟିଏ ସ୍ୱର, ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର। ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଆମ୍ବେଦକରଙ୍କର ଚିନ୍ତାର ବିରୋଧ କରୁଥିବା ବା ଆମ୍ବେଦକରଙ୍କର ବିରୋଧ କରୁଥିବା କଥା କହୁଛି। ଇଏ ଗୋଟିଏ ବଡ଼ ଚିନ୍ତାର ବିଷୟ ଆମେ କହିପାରିବା, ଯେତେବେଳେ ସମ୍ବିଧାନକୁ ନେଇ ଆଲୋଚନା ହେବାର ଥିଲା, କିନ୍ତୁ ସେ ଆଲୋଚନାର ଦିଗ ଏବଂ ରାଜନୀତିର ମୋଡ଼ ପରିବର୍ତ୍ତନ ଘଟିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।